ମୋତେ କେହି କିଛି ସାହାଯ୍ୟ କରୁନାହାନ୍ତି। ଘର ଦ୍ୱାର ମୋର ଭାଙ୍ଗି ଭୁଙ୍ଗି ଗଲାନି, କେହି ମୋତେ ସାହାଯ୍ୟ କରୁନାହାନ୍ତି।
ୟାଙ୍କୁ ଦେଖିଲେ ବିଜେଡି ସରକାରଙ୍କ ବିକାଶର ନଗ୍ନ ଚିତ୍ର ପଦାରେ ପଡୁଛି। ଏ ଚିତ୍ର ଲଜ୍ଜିତ ଆଉ କଳଙ୍କିତ କରୁଛି ଶାସକ ଦଳକୁ। ଦୁଇଟି ଛୁଆ ଏବଂ ହାତରେ ଏକ ପଲିଥିନ୍ ଧରି ଚାଲୁଥିବା ଏ ସ୍ତ୍ରୀ ଲୋକ ଜଣକ ହେଉଛନ୍ତି ବିଜେଡି କାଉନସିଲର ଦୁର୍ଗା ସିଂ। ଭିକ ମାଗି ପେଟର ଭୋକ ମେଣ୍ଟାଉଛନ୍ତି ଦୁର୍ଗା। ହଁ ଆଜ୍ଞା, ଆ ଦୁଆର ତା ଦୁଆରକୁ ଯାଇ ଭିକ୍ଷାବୃତ୍ତି କରି ଜୀବନ କାଟୁଛନ୍ତି ଦୁର୍ଗା। ସୋର 7 ନମ୍ବର ୱାର୍ଡର ଦୁର୍ଗା କାଉନସିଲର ଥିବାବେଳେ ଭିକ ମାଗି ଲୋକଙ୍କ ବାରଣ୍ଡାରେ ଶୋଇ ରାତି କାଟନ୍ତି।
7 ନମ୍ବର ୱାର୍ଡ଼ର କାଉନସିଲର ଅଛି। ଆଉ ବର୍ତ୍ତମାନ ଏଇ ମାଗି ଯାଚିକି ଖାଇକି ରହୁଛି, ଆ ପିଣ୍ଡା ତା ପିଣ୍ଡାରେ ଶୋଉଛି। ଆଉ ମୋତେ କେହି କିଛି ସାହାଯ୍ୟ କରୁନାହାନ୍ତି। ଘର ଦ୍ୱାର ମୋର ଭାଙ୍ଗି ଭୁଙ୍ଗି ଗଲାନି, କେହି ମୋତେ ସାହାଯ୍ୟ କରୁନାହାନ୍ତି। କାହିଁକି ସରକାର ଘର ଦେଉଛି? କିଛି ନାହିଁ।
କିଛି ନାହିଁ।
ପୁରା ମିଛ। କିଛି କାହାର କି କେହି ସାହାଯ୍ୟ କରିବା ନାହିଁ, ଏଟା ପୁରା ମିଛ। କାହିଁକି ଯୋଜନା ପହଞ୍ଚି? ଯଦି ଯୋଜନା ପହଞ୍ଚିଥାନ୍ତା, ମୁଇଁ ଭଙ୍ଗା ଘରେ ରହିଥାନ୍ତି ନା? ଛୁଆ ଦୁଇଟାକୁ, ଟିକି ଟିକି ଛୁଆକୁ ନେଇକି ମାଗି ଯାଚିକି ଖାଇକି ରହିଥାନ୍ତି ନା?
ନା ଅଛି ଘର, ନା ଅଛି ଘର ପାଇଁ ଜମିପଟା। ସରକାରଙ୍କ ଯୋଜନା ଯେପରି ତାଙ୍କ ପାଇଁ ଅପହଞ୍ଚ ପାଲଟିଛି। ଯିଏ ଲୋକଙ୍କ ପାଇଁ ପ୍ରଶାସନ ପାଖରେ ଦାବି ରଖିବା କଥା, ସେ ଆଜି
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।